କେନ୍ଦୁଝର ଜିଲ୍ଲା ଚମ୍ପୁଆ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 39ତମ ବାର୍ଷିକ କ୍ରୀଡ଼ା ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ସାହୁ, ସମ୍ମାନିତ ଅତିଥି ଭାବେ ଚମ୍ପୁଆ ଥାନା ଆଇଆଇସି ତ୍ରିନାଥ ସେଠୀ, ବିଦ୍ୟାଳୟର ସଭାପତି ରମାକାନ୍ତ ପ୍ରଧାନ, ଉପସଭାପତି ସଦାନନ୍ଦ ଦେହୁରୀ, ସମ୍ପାଦକ ଭୋଳାନାଥ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ମଞ୍ଚାସୀନ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଦ୍ୱାରା ଶାରୀରିକ ବିକାଶ, ଦେହ ସୁସ୍ଥ, ମାନସିକ ସ୍ଥିରତା ଆସିଥାଏ ଓ ଜଣେ ସଫଳ କ୍ରୀଡ଼ାବିତ୍ ହେବାର ଗୌରବ ଅର୍ଜନ କରିବା ବିଷୟରେ କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ସେଠୀ କହିଥିଲେ, ଜଣେ ଛାତ୍ର କେବଳ ପାଠ ଦ୍ୱାରା ଯେ ଆଗକୁ ଅଗ୍ରସର ତା ନୁହେଁ, ଏହା ସହିତ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେବାକୁ ହେବ। ଏହାର ମିଶ୍ରଣରେ ହିଁ ଶ୍ରେଷ୍ଠ କ୍ରୀଡ଼ାବିତ୍ ହୋଇପାରିବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କ୍ରୀଡ଼ାରେ ବିଦ୍ୟାଳୟର ସଭାପତି ଶ୍ରୀ ପ୍ରଧାନ ବାର୍ଷିକ କ୍ରୀଡ଼ାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶରୀରକୁ ସୁସ୍ଥ ରଖିବାକୁ କ୍ରୀଡ଼ା ଏକମାତ୍ର ମାଧ୍ୟମ ଓ ଉନ୍ନତ ଜୀବନଯାପନ ପାଇଁ କ୍ରୀଡ଼ା ଦ୍ୱାରା ଶୃଙ୍ଖଳା ବଜାୟ ରଖିବାକୁ ମତବ୍ୟକ୍ତ କରିଥିଲେ। ଶେଷରେ ବିଦ୍ୟାଳୟର ଉପସଭାପତି ଶ୍ରୀ ଦେହୁରୀ କ୍ରୀଡ଼ା ଏକ ଶାରୀରିକ ବିକାଶ ଦିଗରେ ଉତ୍କୃଷ୍ଟ ମାଧ୍ୟମ ବୋଲି ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବସନ୍ତ କୁମାର ମହାନ୍ତ ଏବଂ ଉମେଶ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ାରେ କାର୍ଯ୍ୟାଳୟ ଭାର ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ମହାକୁଡ଼, ଶରତଚନ୍ଦ୍ର ପ୍ରଧାନ ଓ ନିର୍ମଳ ଚନ୍ଦ୍ର ମହାନ୍ତ ଦାୟିତ୍ୱ ନେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ସେବକ, ସେବିକା ସହଯୋଗ କରିଥିଲେ। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ।